ଭାରତୀୟ ଟିମ୍ର ଅଧିନାୟକ କରିବା ମୋ ପାଇଁ ଅସୁବିଧା ହେଉଛି, ଏମିତି କହିଲେ ରୋହିତ ଶର୍ମା। ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ମ୍ୟାଚ୍ ଜିତିବା ପରେ ଅଧିନାୟକ ରୋହିତ ଶର୍ମା ଏମିତି କହିଛନ୍ତି। ବାସ୍ତବରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ସିରିଜର ପ୍ରଥମ ମ୍ୟାଚ୍ ନାଗପୁରଠାରେ ଖେଳାଯାଇଥିଲା, ଯେଉଁଥିରେ କଙ୍ଗାରୁ ଟିମ୍କୁ ଭାରତ ପାରି ସହ 132 ରନରେ ପରାସ୍ତ କରିଥିଲା। ଭାରତ ପାଇଁ ରବୀନ୍ଦ୍ର ଜାଡେଜା ଶାନଦାର ପ୍ରଦର୍ଶନ କରିଥିଲେ। ସେ ଏହି ମ୍ୟାଚ୍ରେ 7ଟି ୱିକେଟ୍ ନେବା ସହ ବହୁମୂଲ୍ୟ 70 ରନ୍ ମଧ୍ୟ କରିଥିଲେ, ଯେଉଁଥିପାଇଁ ତାଙ୍କୁ ପ୍ଲେୟର ଅଫ୍ the ମ୍ୟାଚ୍ର ଆୱାର୍ଡ଼ ମଧ୍ୟ ଦିଆଯାଇଥିଲା। ଏବେ ମ୍ୟାଚ୍ ପରେ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଅଧିନାୟକ ରୋହିତ ଶର୍ମା ଦ୍ୱନ୍ଦ୍ୱରେ ରହିଥିବାର ନଜର ଆସିଛନ୍ତି। ବାସ୍ତବରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ପିଚ୍ର ସ୍ଥିତିକୁ ଦେଖି ପ୍ରଥମ ମ୍ୟାଚ୍ରେ ତିନି ଜଣ ସ୍ପିନ୍ ବୋଲରଙ୍କୁ ଦଳରେ ଜାଗା ଦେଇଥିଲେ। ଏହାପରେ ଏହି ମ୍ୟାଚ୍ରେ ଭାରତୀୟ ସ୍ପିନରମାନେ ଅଷ୍ଟ୍ରେଲିଆ ଟିମ୍କୁ ସମ୍ପୂର୍ଣ୍ଣ ଭାବେ ଧରାଶାୟୀ କରିଥିଲେ। ଭାରତୀୟ ସ୍ପିନର୍ସ ଏହି ମ୍ୟାଚ୍ରେ ମୋଟ 16ଟି ୱିକେଟ୍ ନେବାରେ ସକ୍ଷମ ହୋଇଥିଲେ। ଏହା ମଧ୍ୟରେ ଲାଇଭ୍ ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମା ଦ୍ୱନ୍ଦ୍ୱରେ ପଡ଼ିଥିବାର ନଜର ଆସିଥିଲେ। ମ୍ୟାଚ୍ର ଦ୍ୱିତୀୟ ପାଳିରେ ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନ ଏବଂ ଅକ୍ଷର ପଟେଲଙ୍କ ମଧ୍ୟରୁ କାହାକୁ ବୋଲିଂ କରାଇବେ, ଏହାକୁ ନେଇ ସମସ୍ୟାରେ ପଡ଼ିଯାଇଥିଲେ। ବାସ୍ତବରେ ଭୁଲ ରୋହିତ ଶର୍ମାଙ୍କର ନଥିଲା, ବରଂ ସମସ୍ତ ବୋଲର ନିଜ ନିଜର ରେକର୍ଡ ପୂରା କରିବାକୁ ଯାଇ ବାରମ୍ବାର ବୋଲିଂ କରିବା ପାଇଁ ଅଧିନାୟକ ରୋହିତ ଶର୍ମାଙ୍କୁ ଅନୁରୋଧ କରିଥିଲେ। ମ୍ୟାଚ୍ ପରେ ରୋହିତ ଶର୍ମା କମେଣ୍ଟେଟର ଇରଫାନ ପଠାନ, ଦୀପ ଦାସ ଗୁପ୍ତା ଏବଂ ଯତୀନ ସପ୍ରୁଙ୍କ ସହ କଥା ହେଉଥିବା ସମୟରେ ଏହି ସବୁର ଖୁଲାସା କରିଥିଲେ। ସେ କହିଥିଲେ, ମ୍ୟାଚ୍ ମଧ୍ୟରେ ସମସ୍ତ ବୋଲର ଆସି ବୋଲିଂ କରିବା ପାଇଁ ଅନୁରୋଧ କରିଥିଲେ। ଏମିତିରେ ଭାରତ ପାଇଁ ଅଧିନାୟକ କରିବା କଷ୍ଟକର ହୋଇପଡ଼ିଛି। ଏମିତି ରୋହିତ ଶର୍ମା ମଜାକରେ କହିଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଏବଂ ଫ୍ୟାନ୍ସମାନେ ମଧ୍ୟ ଏହାକୁ ପସନ୍ଦ କରିଛନ୍ତି।